Finally, I am going to Bangalore for 6 months. ତ ଘର ଛାଡ଼ିକି ଯିବି 6 ମାସ। ଫର୍ଷ୍ଟ ଟାଇମ୍ ପାଇଁ ମୁଁ କେବେ ବି ଘର ଛାଡ଼ିକି ଯାଇନି। ଲାଇକ୍ ମୁଁ କେବେ ବି ଛାଡ଼ିକି ଯାଇନି ଟୋଟାଲି। ଗୋଟେ ରାତି ବି ମୁଁ କେଉଁଠି କେମିତି, ମାନେ କେଉଁଠି ମୋ ମାମୁଁ ଘର କି କେଉଁ ଗାଁ, କେବେ ମୁଁ ଛାଡ଼ିକି ଯାଇନି। ଫର୍ଷ୍ଟ ଟାଇମ୍ ମୋର ଏଇଟା। ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି। ଆଉ ନୂଆ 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 ପ୍ଲେସ୍ ଯିବାର ଅଛି, ନୂଆ ନୂଆ ସାଙ୍ଗମାନଙ୍କ ସହିତ ମିଶିବାର ଅଛି। ଫିର୍ ବି ମୋର କିଛି ସାଙ୍ଗମାନେ ସେଇଠି ଅଲରେଡ଼ି ଗଲେଣି, ତ ଏତେ ଜଣା ପଡ଼ିବନି, ବଟ୍ ଫିର୍ ବି ଫ୍ୟାମିଲିଠୁ ଦୂରକୁ ଯାଉଛି। ଅଟୋ, ଅଟୋ, ଅଟୋ ଆସିବ, because ମୋ ଲଗେଜଟା ଏତେ ବଡ଼ ହେଇଛି ତ କାର୍ ଭିତରେ ଜାଗା ବି ଧରିଲାନି ଲଗେଜ। ଚାଲ, ଠିକ୍ ଅଛି। ତ ଆମେ ଆସି ପହଞ୍ଚିଗଲୁ ଏବେ ଷ୍ଟେସନ ଆଣ୍ଡ ମୋର ଟ୍ରେନ୍ ଅଛି 7:30ରେ। ବାପା ଯାଇଛନ୍ତି ବୁଝିବାକୁ କେଉଁ ପ୍ଲାଟଫର୍ମରେ ଆସିବ ଟ୍ରେନ୍। ସେଠି ସେତେ ପର୍ଯ୍ୟନ୍ତ ଆମେ ଏବେ ୱେଟ୍ କରୁଛୁ, ମାମା ଆଉ ମୁଁ। Say hi! ତ ଟ୍ରେନ୍ରେ ଜର୍ଣ୍ଣି କେମିତି କ'ଣ ମୁଁ ଯାଉଛି, ସବୁ ଦେଖେଇବି ଆପଣଙ୍କୁ ପରେ। ଟ୍ରେନ୍ରେ ବସି ସାରେ ଆଗେ, ତାପରେ ଟିକେ ରାହତ ମିଳେ। ବହୁତ କଷ୍ଟରେ ଆମକୁ ଟ୍ରେନ୍ ଟିକେଟ୍ ମିଳିଲା। ଲାଇକ୍ ତତ୍କାଳ ଆମେ ବୁକ୍ କଲୁ ଆଣ୍ଡ ବହୁତ କଷ୍ଟରେ ମିଳିଲା। ଆମର ଏସି ଟିକେଟ୍ ବୁକ୍ କରିଥାନ୍ତୁ, ବଟ୍ ସେଥିରେ ଟୋଟାଲି କିଛି ମିଳିଲାନି। ତ ଏବେ ଆମେ ସ୍ଲିପରରେ ଟିକେଟ୍ କାଟିଛୁ।
ଟ୍ରେନଟା ଏଇ ଯେଉଁ ଷ୍ଟାର୍ଟିଂ ବୋଲେ ଫ୍ରେଶ୍ ଲାଗୁଛି।
ସେମ୍ ଜିନିଷଟା ହାଉଡ଼ାରୁ ହେଇଥିଲେ ଅଲଗା ହେଇଥାନ୍ତା ଏବେ।
ବହୁତ ଫିଲିଂ ଲାଗିବ। ଠିକ୍ ଅଛି, ଆମକୁ ଠିକ୍।
କନଫର୍ମ କହିଲା କେଉଁ ପ୍ଲାଟଫର୍ମ ଲାଗିବ। ସେ ଫାଷ୍ଟ କହିଲା 3, 4 ଲାଗିବ।
ତା ଭାଇ ଅଛନ୍ତି, ଜାଣିଦେବେ।
10 ମିନିଟ୍ ଠିଆ ହେଇଛୁ, ଗାଡ଼ି ଲାଗିଛି, ଠିଆ ହେଇଛୁ, ୱାନ୍ରେ ଲାଗିଲା।
ମୁଁ ତ 4:30 ବେଳୁ ପଚାରିଥିଲି କାଉଣ୍ଟରରେ ଯାଇକି, ୱାନ୍ରେ ଲାଗିବ କହୁଥିଲା।
କହିଲା, ମୋତେ କହିଲା 3 ହବ।
5 ଲେଡ଼ିସ୍ ଚାଲିଲା ନା ଜେଣ୍ଟସ୍ ଚାଲିଲା?
4:30 ବେଳୁ ପଚାରିଥିଲି ତାକୁ, ମାନେ ଏମିତି ମୋବାଇଲରେ ବି ଦେଖାଉଥିଲା 1 ନମ୍ବର ବୋଲି। 4:30ରୁ ବି ପଚାରିଲି, ସେ କହିଲା 1 ନମ୍ବରରେ ଲାଗିବ। ନା, ଗୋଟେ ଏବେ ସ୍ପେଶାଲ ଚଲେଇଛନ୍ତି ସେମାନେ, ପୂଜା ସ୍ପେଶାଲ କରିକି।
ନା, ଆମେ ଏଇଠୁ ସେଇଠୁ
ସେଇଟା ମାନେ
ନାଇଁ।
ନା।
ଦଳଟା ସେଇଠି ଥିଲା।
ହଁ, ଏପଟେ ଲୋକମାନେ ଆସିଗଲେ ନା।
ନାଇଁ, କାଟି।
ହଁ, ଏଇଟା ବି ରହିବ। ଭଲ ନା, ଜଣା ପଡ଼ୁନଥିଲା କିଏ ବାହାରୁ ଆସି ବିକି ଦେଇଛି ଯାଉଛି। ଏପଟେ ସେପଟେ ଖାଇବା ଖାଇକି ଲୋକ। ଭଲ, ୟାଙ୍କ ଡ୍ରେସ୍ କୋଡ଼୍ କରିଦେଇକି ବି ତାଙ୍କ I card ଦେଇ ଦେଇଛନ୍ତି ବଢ଼ିଆ କିନା। କେତେବେଳେ ପହଞ୍ଚିବୁ? ଶୋଇ ଶୋଇ ମୋର ଜୀବନ।
ଶୋଇ ଶୋଇ ମୋର ଜୀବନ।
ଜୀବନ।
ଜୀବନ, ଶୋଇବା ମୋ ଜୀବନ।
ଆଁ?
ଶୋଇବା ମୋ ଜୀବନ ନା କଣ?
ଶୋଇବା ମୋ ଜୀବନ ନୁହଁ, ଟ୍ରେନରେ ଶୋଇବାକୁ ପଡ଼ୁଛି, ଆଉ କ'ଣଟା କରିବୁ? ଏଇଟା ଗୋଦାବରୀ ନଦୀ। ୱାଓ, କେତେ ବଡ଼!
ପାଣି ଶୁଖିନି।
ସମୁଦ୍ର ଦେଖ।
ପୁରା ସମୁଦ୍ର ଭଳିଆ ଦେଖାଯାଉଛି।
ସମୁଦ୍ର ଦେଖାଯାଉଛି। ଦେଖାଯାଉଛି। ଚିଲିକା ଯେମିତି ନା?
ମସ୍ତ ଦେଖାଯାଉଛି।
ମହାନଦୀ, ଗୋଦାବରୀ, କାବେରୀ।
ମହାନଦୀ, ଗୋଦାବରୀ, କାବେରୀ, ନର୍ମଦା, ତାପରେ ଗଙ୍ଗା, ଯମୁନା, ସରସ୍ୱତୀ।
କେତେ ବଡ଼ ନଦୀଟା! ତ ଫାଇନାଲି ମୋତେ ଖାଲି ଗୋଟେ ଲେଜ୍ ମିଳିଲା ବିଙ୍ଗୋର, ନହେଲେ ଟୋଟାଲି ମୋତେ ସମସ୍ତେ କହିଲେ ଟ୍ରେନରେ ମିଳିବ, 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 ଏଠୁ ବହିକି ନେନି କିଛି ସ୍ନାକ୍ସ ଆଇଟମ୍। ଯେଉଁଟା ମୁଁ ଖାଇବାକୁ ପାଗଳ ହେଇଯାଏ, ସେଇଟା ହିଁ ମୁଁ ଦିନ ସାରା ଟୋଟାଲି ଖାଇବାକୁ ହିଁ ପାଇଲିନି। ମୋ ଯେମିତି ଦିନଟା ବିତିଛି ମୁଁ ହିଁ ଜାଣିଛି। ଯାହା ହଉ, ଫାଇନାଲି ଲେସ୍ ଖାଇକି ଶାନ୍ତି ଲାଗିଲା।
ହଁ, କହିବି।
କଣ? ୟାଙ୍କୁ ବିସ୍କିଟ୍ ଖୁଆଯିବା ଦରକାର, ୟାଙ୍କୁ ଚିପ୍ସ ବି ଖୁଆଇବା ଦରକାର। କେମିତି ଖାଉଛନ୍ତି ଦେଖ। ଏଠି ଆଉ ଗୋଟେ ଛୋଟ ଛୋଟ, ଆଉ ଗୋଟେ କ୍ୟୁଟ୍ ଆମ ସହିତ ଯାଉଛନ୍ତି ଗୋଟେ। ସେ ହାଏ ଶୁଭୁନି। ଆରେ, ମୋତେ ବି ଟିକେ ଖୁଆଇଦିଅ ଆଉ ଛାଡ଼। ଆସୁଦ, ମୁଁ ଦୂର କରିଦେବି, ଦୂର କରିଦେବି, ମୁଁ କୁଆଡ଼େ ଆସିବ। କେତେ ସୁନ୍ଦର ହେଇଛି! ଏଟା ଖାଲି ଆଖିରେ ଏମିତି ଦେଖିଲେ ଏତେ ସୁନ୍ଦର ଲାଗୁଛି, ଭିଡ଼ିଓରେ ଏତେ ଭଲ ଆସୁନି, କିନ୍ତୁ ଏତେ ସୁନ୍ଦର ହେଇଛି ଏଟା। ୱାଓ, ପାହାଡ଼ ଉପରେ ଘର। Nice. ହେଇଗଲା, ହେଇଗଲା। କି ଖୁସି, କି ଖୁସି! ଯା ହଉ। ପରମାନେଣ୍ଟ ହେଇଗଲା ବାବା, ଆଉ ପ୍ରମୋସନ ହେଇଗଲା। ଓ ମୁଁ ବାଙ୍ଗାଲୋର ପଳେଇଲି, ବାବାଙ୍କ ପ୍ରମୋସନ ହେଇଗଲା ବା।
କିଏ ଆସିଲେ ଟିକେ ବାହାରକୁ ଆଣିଲେ, ନହେଲେ ଆମେ ଅଟୋ କରି।
ଏଇଟା କନକ ଦୁର୍ଗା ମନ୍ଦିର ଦୂରରେ ଅଛି। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ କୃଷ୍ଣରାଜପୁରମରେ। ଦେନ୍ ଏଇଠୁ ଆମେ ଯିବୁ ଜଣ ରିଲେଟିଭ୍ଙ୍କ ଘରକୁ। ସେଇଠୁ ମୁଁ ଯିବି ପୁଣି ମୋର ରୁମ୍ ଖୋଜିବାକୁ, ଲାଇକ୍ ମ୍ୟାଜେଷ୍ଟିକ୍ ଏରିଆରେ ମୁଁ ସେଠି ରୁମ୍ ଖୋଜିବି। ସେଇଟା ଆମର ହୋଟେଲ୍ ଅଛି।
ଫାଇନାଲି ବାଙ୍ଗଲୋର। ଏ ବାବା ମାମା ଆସିଛନ୍ତି, ପୁଣି ଛାଡ଼ିକି ପଳେଇବେ। ହଁ, ଦେନ୍ ଟିକେ ଫ୍ରେଶ୍ ହେଇକି ପୁଣି ମୁଁ ମୋର ରୁମ୍ ଦେଖିବାକୁ ଯିବି। ବାପା କହୁଥିଲେ କି ଟିକେ ବୁଲିବାକୁ ଯିବେ ବୋଲି, because ସେମାନେ ଆସିଛନ୍ତି ମାନେ ଯାହା ବି ହେଲେ 2 ଦିନ ତ ନ ବୁଲିଲେ ହେବନି। ତ ଦେଖିବା କ'ଣ ହେଉଛି, କାହିଁକିନା ଥକା ତ ବହୁତ ହେଇଯାଇଛୁ ଆମେ ସବୁ। ଏଇଟା ଆମ ସେ ରିଲେଟିଭ୍ ଆସିଛନ୍ତି, ତ ସେ ଆମକୁ ପିକ୍ କରିବାକୁ ଆସିଛନ୍ତି ଏବେ। ଏଇଠୁ ମେଟ୍ରୋ I think, ନା ଏଠୁ ନୁହଁ, ହ୍ୱାଇଟ୍ ଫିଲ୍ଡରୁ ମେଟ୍ରୋ ଷ୍ଟାର୍ଟ ହେଉଛି। ଏଇଟା ଆମେ ତ ନେକ୍ସଟ ଷ୍ଟପେଜରେ ଆସିଛୁ, କେ ଆର୍ ପୁରମ୍, କୃଷ୍ଣରାଜପୁରମ୍। ନୂଆ ନୂଆ ଜାଗା, ନୂଆ ନୂଆ ଫିଲ୍ ହେଉଛି ଯାହା ବି ହେଲେ।
ମୋଜା ସବୁ ବିକ୍ରି ହଉଛି, ମୋଟା ମୋଟା ମୋଜା। ମୋଜା ଦେଖ।
ଏବେଠୁ ଟ୍ରାଫିକ୍ ହେଇଗଲା ନା କ'ଣ?
ନାଇଁ, ମୋଟା ଅଛି।
ବେଙ୍ଗଲୋରରେ ଟ୍ରାଫିକ୍ ଟିକେ ଅଧିକା।
ଆସୁ ଆସୁ ଷ୍ଟେସନ ବାହାରୁ ବାହାରୁ ଦେଖିଦେଲି ଟ୍ରାଫିକ୍। ତାପରେ କେତେ ଏକ୍ସପିରିଏନ୍ସ ଆହୁରି ଅଛି।
ଏଇଠୁ ସବୁଠୁ ଫାଷ୍ଟ ହେଉଛି ବସ୍, କାହିଁକିନା ବସ୍ ଲାଇନ୍ ପାଇଁ ଗୋଟେ ଅଲଗା ରୁଟ୍ ଥାଏ ଲେଫ୍ଟ ସାଇଡ଼୍।
ଆଚ୍ଛା।
ବସ୍ରେ ଟିକେ ଶୀଘ୍ର ପହଞ୍ଚିବ, ନହେଲେ ମେଟ୍ରୋରେ ଶୀଘ୍ର ପହଞ୍ଚିବ। ଆଉ କୌଣସି ଜିନିଷ ଏଇଠି ଶୀଘ୍ର ନୁହେଁ।
ହଁ, ସେ ମେଟ୍ରୋ ବସ୍ ଉପରେ ଭରସା ଖାଲି।
ମେଟ୍ରୋ ସବୁଠୁ ଫାଷ୍ଟ।
ସବୁଠୁ ଫାଷ୍ଟ।
17 କିଲୋମିଟର ସେ 15 ମିନିଟ୍ରେ ପହଞ୍ଚି ଦେଉଛି।
ତାର ଟ୍ରାଫିକ୍ 17 କିଲୋମିଟର 15 ମିନିଟ୍।
ଏଇଟା ଆମେ ଏବେ ITI cross କଲୁ।
ଇଏ ନେଇକି ଆଜ୍ଞା।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ITI, ତାପରେ ପଛପଟଟାକୁ କହନ୍ତି ରାମମୂର୍ତ୍ତି ନଗର।
ITI।
ଆଚ୍ଛା।
ରାଇଟ୍ ସାଇଡ଼୍ଟା ହେଉଛି ଏଣ୍ଟାୟାରଲି ଆମର କେଆର୍। ଏଇଠୁ ସିଧା କେଆର୍।
ଆଚ୍ଛା।
ଯୋଉଠି ଓହ୍ଲେଇଲେନି, ଲେଫ୍ଟକୁ ଆସିଲେ, ରାଇଟ୍ ସାଇଡ଼୍ ପଳେଇଥିଲେ ମେଟ୍ରୋ ଷ୍ଟେସନ।
ହଁ। ହଁ। ହଁ, କୋଉଠି ବୁଝିପାରିଲୁ ରେ? ମାନେ ଆମେ ଯୋଉଠି ଓହ୍ଲେଇଲୁ, ସେଇଠୁ ହେଉଛି ରାଇଟ୍ ସାଇଡ଼୍ରେ ଦୁଇଟା ଆମେ ଓହ୍ଲେଇଲୁ, ତା ଜଷ୍ଟ ରାଇଟ୍ ସାଇଡ଼୍ ହେଉଛି, ସେଇଟା ହେଉଛି ମେଟ୍ରୋ।
ହଁ, ତା ରାଇଟ୍ ସାଇଡ଼୍।
ଆଚ୍ଛା।
ଆମର ଯୋଉ ବସ୍ ଷ୍ଟାଣ୍ଡ, ଆମର ଯୋଉଠି ଘର, ସେଇଠୁ 10 ଟଙ୍କା ଦେଲେ ବ୍ରିଜଟା ସେ କ୍ରସ୍ କରିକି ଆଣି ଛାଡ଼ିଦେବ।
ବାସ୍।
ଛାଡ଼ିଦେଲେ ଲେଫ୍ଟ ସାଇଡ଼୍ ଓହ୍ଲେଇ ପଡ଼ିଲେ ତ ମେଟ୍ରୋ।
ହଁ।
ସେ ଟିକେ ଥଣ୍ଡା ନାହିଁ।
ଭୁବନେଶ୍ୱର ଭଳିଆ ତ।
ଭୁବନେଶ୍ୱର ଯେମିତି ଗରମ ଫରମ ନୁହେଁ, ଏପଟ ଟିକେ ସେମିତିଆର ଆମର ଲାଗିଲାଣି ଏବେ ବର୍ତ୍ତମାନ, କିନ୍ତୁ ଆଗ ବହୁତ ଥଣ୍ଡା ଥିଲା।
ବୁଝିଲୁ ନା ଗୁଡଲି?
ଆଜ୍ଞା।
ଏଇଟା ହେଉଛି ବସ୍ ରୁଟ୍ଟା ଆସିଲେ ସେଇ ରୁଟ୍ଟା।
ବସ୍ ରୁଟ୍।
ଓ ଏ ମାର୍କେଟ ହେଉଛି ଏଇଟା।
ଏଇଟାକୁ ସବୁ କେଆରପୁରମ୍ ମାର୍କେଟ।
କେଆରପୁରମ୍ ମାର୍କେଟ।
ଏଇଠୁ ଆରମ୍ଭ ହେଇଗଲା, ସରିବ ଗୋଟେ ଇଏ କିଲୋମିଟରଟା ପରେ।
ଆଚ୍ଛା।
ମାନେ ପନିପରିବା ସବୁ ପ୍ରକାର ଗହଣା ଜାତୀୟ ଜିନିଷ ଏଇ
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା?
ହଁ, ସେଟା ସବୁ ହଁ, ଏଇଠୁ ବେଙ୍ଗଲୋରରେ ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଟାକୁ କିଣିକିରି ସବୁ ପ୍ଲଟିଂ କରି ଦୋକାନ।
ଫାଙ୍କା ଗୋଟେ ପଡ଼ୁଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ଏ ସବୁ ଯାକ ଆଗ ଗଭର୍ଣ୍ଣମେଣ୍ଟ ଥିଲା, କୌଣସି ପ୍ରାଇଭେଟ୍ ଥିଲା। ସବୁ ପାହାଡ଼ ପାହାଡ଼ ପାହାଡ଼।
ଦେଖୁନୁ।
ଦେଖିଲି।
ହେଲା ସବୁ
ଉପରକୁ ପୁରା second floor.
Second floor.
Monthly income କାମ କର ନ କର, ପଳେଇ ଆସିବ। ସେ ତାର ଖେଳ ଲଗାଇଲାଣି।
ଧନ ଇଏ ଧନ।
ହଁ।
ଏଇଟା ମେଟ୍ରୋ। ହଁ, କେଆରପୁର ମେଟ୍ରୋ।
ଏଇଟା ମେଟ୍ରୋ କେଆର ପୁରା।
ସେପଟେ ଆଡ଼େ ଆସିଲେ ସେଇ ସାମ୍ନାରେ
ଷ୍ଟେସନଟା ତ ଏଇ ତଳଟା।
ଟ୍ରେନ୍ ଚାଲିଲା ଏମିତି ବ୍ରିଜ୍।
ଟ୍ରେନଟା ସେଇଟା।
ବ୍ରିଜ୍ ପଡ଼ିଲା।
ଆଚ୍ଛା।
ଉପର ଖରା ହବ, 12ଟା ହେଲେ ଖରା।
ଆମେ ଯେଠି 12ଟାରେ।
ନା, ଏମିତି ପାଗଟା ଆକ୍ଚୁଆଲି ଭଲ।
ବାଙ୍ଗାଲୋର ଯିଏ ଆସିଲେ ଆସି ରିଟର୍ନ କେବେ କରୁନି। ମୋର ଭଳିଆ ମୁଁ ହେଉଛି ଗୋଟେ ଏକ୍ସେପସନ୍ ନେଇକି ଫାଷ୍ଟ ଲୋକ ଯିଏ କହୁଛି ମୁଁ ବାଙ୍ଗାଲୋର ଛାଡ଼ିଦେବି ବୋଲି। ନହେଲେ ବାଙ୍ଗାଲୋର ଯିଏ ଆସିଛି ସେ ଛାଡ଼ିନି, ସେ ଘର ଦ୍ୱାର କିଣିକି ରହିଯାଇଛି।
ଏତେ ଭଲ ଜାଗାଟା ନା।
ମୋ କାମରେ ଏତେ ମୋବାଇଲ ଦରକାର ପଡ଼େନି।
ମେଟ୍ରୋ ଗୋଟି।
ମୁଁ ସେଇଟା ଭିଡ଼ିଓ କରୁଛି।
ଉପରେ ମେଟ୍ରୋ।
ମାଜେଷ୍ଟିକ୍ ଆମେ ଏଣ୍ଟର କଲୁ।
ଆଚ୍ଛା, ମାଜେଷ୍ଟିକ୍ ଏଣ୍ଟର କଲେ। ରାଜୀବ ଭବନ ରୋଡ।
ଚାଲ, ତ ଫାଇନାଲି ମୁଁ ପହଞ୍ଚିଗଲି ମୋ ପିଜି ବାଙ୍ଗାଲୋରରେ। ଆଣ୍ଡ ଏବେ ମୁଁ ଲଗେଜ୍ ନେଇକି ରୁମ୍ ଯିବି। ଏଇଠି ମୋର ଆଉ ଗୋଟେ ସାଙ୍ଗ, ଏପଟେ ଆଉ ଗୋଟେ ସାଙ୍ଗ, ତିନି ଜଣ ମିଶିକି ଆମେ ଗୋଟେ ରୁମ୍ରେ ରହିବୁ। ସୋ ରୁମ୍ର ଟୁର୍ ମୁଁ ଆପଣଙ୍କୁ ବି ଦେଖେଇବି। Let's go. ଚାଲ, ସେଠି ଯିବୁ।
କ'ଣ ରହୁନି? ଇଏ କ'ଣ ରହୁନି?
ଏଟା ଉଠିବି କେମିତି? ବସିବ ତ ଧୀରେ ଯାଇପାରିବ।
First floor.
First floor.
ହଁ।
ଆଚ୍ଛା, ଟାଟା, bye. Welcome to a new life. ଧୀରେ, ତା ଗୋଡ଼ ଦେଖିକି ଏଥର ରଖିଦେବା। ତ ଏଇଟା ମୋ ରୁମ୍। ବେଡ଼୍ କୋଉଟା ଏପର୍ଯ୍ୟନ୍ତ ଠିକ୍ ନାହିଁ। ଆରେ ଅନନ୍ୟା, ଡ୍ରେସ୍ ମ୍ୟାଚିଂ ହେଇଯାଉଛି।